ଆସନ୍ତାକାଲିଠାରୁ ଆରମ୍ଭ ସଂସଦର ଶୀତକାଳୀନ ଅଧିବେଶନ। ଆସନ୍ତା ୨୯ ତାରିଖ ଯାଏଁ ଚାଲିବାକୁ ଥିବା ଅଧିବେଶନରେ ରହିଛି ମୋଟ ୧୭ଟି କାର୍ଯ୍ୟ ଦିବସ। ଏହି ଅଧିବେଶନ କାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାର କାର୍ଯ୍ୟକ୍ରମ ରହିଛି। ଗୃହର ସୁପରିଚାଳନା ଲାଗି ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଆୟୋଗଙ୍କ ନିଯୁକ୍ତିକୁ ନେଇ ଗୃହରେ ଚର୍ଚ୍ଚା ପାଇଁ କଂଗ୍ରେସ ଦାବି କରିଛି। ଇଡବ୍ଲ୍ୟୁଏସ୍, ବେରୋଜଗାରୀ ଆଦି ପ୍ରସଙ୍ଗରେ ଗୃହରେ ଆଲୋଚନା ପାଇଁ ବିରୋଧୀ ଦଳ ସାଂସଦମାନେ ଦାବି କରିଛନ୍ତି। ଚଳିତ ଅଧିବେଶନରେ ପ୍ରାୟ ୧୬ଟି ନୂଆ ବିଲ୍ ଆଗତ ହେବ। ବିଶ୍ୱସ୍ତରୀୟ ଟ୍ରେଡମାର୍କ ରେଜିଷ୍ଟ୍ରେସନ ବିଲ୍, ବହୁମୁଖୀ ରାଜ୍ୟ ସମବାୟ ସମିତି ସଂଶୋଧନ ବିଲ୍ ୨୦୨୨ ଆଦି ଚଳିତ ଅଧିବେଶନରେ ଆଗତ ହେବ। ଉଭୟ ଲୋକସଭା ଓ ରାଜ୍ୟସଭାରେ ସରକାର ଅତିରିକ୍ତ ଅନୁଦାନ, ଚଳିତ ଆର୍ଥିକ ବର୍ଷରେ ଜାରି ରହିଥିବା କାର୍ଯ୍ୟକ୍ରମ ଉପରେ ଅଧିକ ବ୍ୟୟ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ବିଶ୍ୱସ୍ତରୀୟ ଟ୍ରେଡମାର୍କ ରେଜିଷ୍ଟ୍ରେସନ ବିଲ୍ ପାରିତ ହେଲେ ଜଣେ ବ୍ୟକ୍ତି ସାରା ବିଶ୍ୱରେ ଟ୍ରେଡମାର୍କ ପାଇବାର ଅଧିକାର ହାସଲ କରିବେ। ସମବାୟ ସଂସ୍ଥାଗୁଡ଼ିକୁ ସଶକ୍ତ କରିବା, ସେଥିରେ ସଂସ୍କାର ଆଣିବା, ସମବାୟ ସଂସ୍ଥା ନିର୍ବାଚନକୁ ସ୍ୱଚ୍ଛ କରିବା ଲାଗି ଆସିବ ବହୁମୁଖୀ ରାଜ୍ୟ ସମବାୟ ସମିତି ସଂଶୋଧନ ବିଲ୍ ୨୦୨୨।
17 दिन की सेशन में इतने सारे मुद्दा कैसे उठेगा? इसके साथ हमें ये मांग की है कि आप कॉलिंग अटेंशन लाइए, 193 की इंतजाम कीजिए। बहुत सारे मुद्दा है जो हम उठाना चाहते हैं, सदन के अंदर नहीं उठते। जैसे कि ये ईडब्ल्यूएस में भी हम कहा कि इस पर भी चर्चा किया जाए, जुडिशियरी के साथ टकराव बंद किया जाए, इलेक्शन कमीशन के साथ साथ बाकी जो संस्थाएं हैं, सरकारी संस्थाएं हैं, इनको बेजा इस्तेमाल करने की बात हो रहे हैं, इसमें भी सरकार अपना निर्णय सही ढंग से पेश करे।
चेयरमैन से अनुमति से हम किसी भी क्यों ना हो, हम चर्चा के लिए तैयार है। कुछ सुझाव उन तरफ से, उन लोगों के तरफ से, अपोजिशन तरफ से आए हुए हैं, हमने नोट किया है। बीएसी में हम चर्चा करेंगे। चर्चा करके जिस मुद्दे पर, जिस विषय पर स्पीकर साहब और चेयरमैन साहब अनुमति देंगे, उसके ऊपर चर्चा होगा। और बहुत डिटेल में 2.5 घंटे से ज़्यादा हमारा चर्चा हुआ है और out of 47 party, 31 parties have participated.